ଆବାସ ଯୋଜନାରୁ ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ପ୍ରିୟାପ୍ରୀତିରେ ବଣ୍ଟା ଚାଲିଛି ଆବାସ ଯୋଜନା। ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ଯୋଗ୍ୟ ହିତାଧିକାରୀ। ସେପଟେ ଶାସକ ଦଳ ସାଂସଦମାନେ କେନ୍ଦ୍ର ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ ଘର ଯୋଗାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଉଛନ୍ତି। କିନ୍ତୁ ଏପଟେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଭାବପ୍ରୀତିରେ ଘର ବଣ୍ଟା ଚାଲୁଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କୁକୁରଢିମା ଗାଁରୁ ଆସିଛି ଏଭଳି ଅଭିଯୋଗ।
ମୁଁ ଗୋଟେ ହେଉଛି ଦିନ ମଜୁରିଆ, କିନ୍ତୁ ଆମ ଘର ଚାଳ ଛପର ଘର। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବା ସରକାରଙ୍କ ଯୋଜନାରୁ ଆମର ଘର ଖଣ୍ଡେ ପାଇପାରୁନୁ। ବହୁତ ଦିନ ବି ହେଇନାହିଁ, ଆଜି ବି ହେଇନାହିଁ, ଆଉ ବି ପାଉନାହୁଁ। ବାରମ୍ବାର ବ୍ଲକ ଗଲା ପରେ ବି କିନ୍ତୁ ହେଇପାରୁନି। ବ୍ଲକରେ ଗଲାବେଳକୁ ମୁଁ ଫର୍ମ ଥରେ ପକେଇଥିଲି, ଥରେ ଦୁଇଥର ଖଣ୍ଡେ ପକେଇଥିଲି। ଗଲାବେଳକୁ ଅଫିସରମାନଙ୍କ ପାଖକୁ ଗଲାବେଳକୁ ଅଫିସରମାନେ କହୁଛନ୍ତି ସେ ଫର୍ମ କାହିଁ ପାଉନି। ଖୋଜିଲେ କିନ୍ତୁ ବାରମ୍ବାର ମୁଁ ଯାଇଥିଲି, କିନ୍ତୁ ଖୋଜିଲି, କିନ୍ତୁ ସେମାନେ ବି ଖୋଜିକି ପାଇପାରିଲେ ନାହିଁ।
ଆମର ତ ସାର୍ ଏଠି 170 ଘର ସମୁଦାୟ ଅଛନ୍ତି। 170 ଘରର ଗୋଟେ ବି ଘର ପାଇବୁନୁ। ଆଉ ଆମେ 10 ଥର ଖଣ୍ଡେ ଗଲେଣି, ସମସ୍ତେ ସବୁବେଳେ କହୁଛନ୍ତି ଆମର ଇଏ ନା ତମ ନାଁ ବି ନାହିଁ କି ତମର କିଛି ଚିଠା ବି ନାହିଁ। ଆଉ ଏଇ ଯୋଜନା ଆବାସର ଆମେ ଗୋଟେ ଘର ବି କରିପାରିଲୁନି ଆଜି ପର୍ଯ୍ୟନ୍ତ, ସେଇ ଭଙ୍ଗା କୁଡ଼ିଆ ଘର ରହିଛୁ।
ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ଗାଁର 170 ପରିବାର କାହାକୁ ବି ପ୍ରଧାନମନ୍ତ୍ରୀ ଆବାସରେ ଘର ଖଣ୍ଡେ ମିଳିନାହିଁ। ଯଦି ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯୋଜନା ପହଞ୍ଚି ପାରୁନି, ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାଉଛି କୁଆଡେ, ତାହା ବି ବଡ଼ ପ୍ରଶ୍ନ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।